ମାଟି ମାର କୋଳକୁ ଆଜି ଫେରିବ ତାର ଗେହ୍ଲା ପୁଅ, କିନ୍ତୁ ପୂର୍ବ ଭଳି ନୁହେଁ। ଏଥର ଫେରିବ ସେ ଜାତୀୟ ପତାକାରେ ଘୋଡ଼େଇ ହୋଇ। ଜମ୍ମୁ କାଶ୍ମୀର ପୁଞ୍ଚ ଆତଙ୍କବାଦୀ ଆକ୍ରମଣରେ ସହିଦ ହୋଇଥିବା ଓଡ଼ିଆ ଯବାନ ଲ୍ୟାନ୍ସ ନାୟକ ଦେବାଶିଷ ବିଶ୍ବାଳଙ୍କର ପାର୍ଥିବ ଶରୀର ଆଜି ଘରକୁ ଆସୁଛି। ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଅଣାଯିବା ପରେ ଏକ ଶୋଭାଯାତ୍ରାରେ ତାଙ୍କର ଗାଁ ଜନ୍ମମାଟି ପୁରୀ ସତ୍ୟବାଦୀ ବ୍ଲକ ଅଳଗୁମ ଖଣ୍ଡାୟତ ସାହିକୁ ନିଆଯିବ। ପରେ ତାଙ୍କର ଶେଷକୃତ୍ୟ ହେବ ବୋଲି ଜଣାପଡ଼ିଛି। ଗୁରୁବାର ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଦେବାଶିଷ ସହିଦ ହୋଇଯାଇଥିଲେ। ଲାନ୍ସ ନାୟକ ଦେବାଶିଷ ବିଶ୍ବାଳଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚି ସାରିଛି। ବିମାନ_ବନ୍ଦରରେ ବର୍ତ୍ତମାନ ରଖାଯାଇଛନ୍ତି ଏବଂ ସେଇଠାରେ ତାଙ୍କର ଅନ୍ତିମ ଦର୍ଶନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଆଉ କିଛି ସମୟ ଭିତରେ କରିବେ। ସେଠି ସବୁ ପ୍ରକାର ବନ୍ଦୋବସ୍ତ ବର୍ତ୍ତମାନ, ଯାହା ଆପଣମାନେ ସିଧାସଳଖ ଚିତ୍ରରେ ଦେଖୁଥିଲେ। ଜମ୍ମୁ କାଶ୍ମୀର ପୁଞ୍ଚ ଆତଙ୍କବାଦୀ ଆକ୍ରମଣରେ ସହିଦ ହୋଇଥିବା ଓଡ଼ିଆ ଯବାନ ଦେବାଶିଷ ବିଶ୍ବାଳଙ୍କର ପରିବାର ପାଇଁ 25 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ସହିଦ ଦେବାଶିଷ ବିଶ୍ବାଳଙ୍କର ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ମଧ୍ୟ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।